କାମ ସାରିଦେଲି। ଆଚ୍ଛା, କଣ କଲୁ? ନା ରିଟାୟାର୍ଡ ହେଇଗଲି। ଆଚ୍ଛା, କହିଲେ ଆମର ଆଜ୍ଞା ପେନସନ ନାହିଁ, ସବୁ ପଇସା ନେଇ ଆଇଲି। ଆଚ୍ଛା, କଣ କଲୁ? ନା ନେଇ ଆସି କଣ କଲି ନା ମତେ କିଏ ନ କହୁ, ବଡ ପୁଅକୁ ଅଧେ ଦେଇଦେଲି, ସାନ ପୁଅକୁ ଅଧେ ଦେଇଦେଲି, ସ୍ତ୍ରୀ ନାଁରେ ମଧ୍ୟ ଫିକ୍ସ ମାରିଦେଲି, ସମସ୍ତଙ୍କୁ ବ୍ୟବସ୍ଥା କରିଦେଲି, ବାସ୍ ଆଉ କିଛି ନାହିଁ ବର୍ତ୍ତମାନ। କାଳେ କିଏ କହିବ ବାପା ନେଇଗଲା, ତେଣୁ କିଛି ନାହିଁ, ଖଣ୍ଡେ ଗାମୁଛା ପିନ୍ଧିଲି, ଆପଣ ପାଖକୁ ପଳେଇଲି। ତାମାନେ ଏବେ ତୁ କମା ମୁଁ ଖାଇବି। ଆରେ ଭାଇ, ଯେତେବେଳେ ଦିନ ଥିଲା, ବେଳ ଥିଲା, ବଳ ଥିଲା, ଶକ୍ତି ଥିଲା, ସାମର୍ଥ୍ୟ ଥିଲା, କାନ ଠିକ ଥିଲା, ଆଖି ଠିକ ଥିଲା, ପାଟି ଠିକ ଥିଲା, ସେତେବେଳେ ନାହିଁ। ଏବେ ଶେଷରେ କଣ ନା ଇତିନା ସେଲଫିସ୍, ଇତିନା ସ୍ୱାର୍ଥପର, କାଳେ ପିଲାମାନଙ୍କୁ ମଧ୍ୟ ସେବା କରିବାକୁ ପଡ଼ିବ କି? ପଚାରି ନ ପଚାରି ଚାଲ ପଳେଇବା କୋଉଠିକି ନା ସାଇଠି ଦୀପକ ଯିବା, ତାଙ୍କର କିଛି ନହେଲେ ବହୁତ ଭକ୍ତ ଅଛନ୍ତି, ସେବା କରିଦେବେ। ମାନ୍ୟବର, ଇଏ ନୁହଁ। କାରଣ ମୁଁ ଅନେକ ବାର କହିଛି, ବେଳ ଥାଉ ଥାଉ ବାନ୍ଧ, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ବନ୍ୟା ଆସିଗଲାଣି, ଡିକ୍ଲାରେସନ ହେଇଗଲାଣି। ଆରେ ଭାଇ, ବନ୍ୟା ଆସିଗଲା କୋଉଠି? ନା ଅମୁକ ଘାଇ ଭାଙ୍ଗିଗଲା। ନା ଚାଲ ଚାଲ ମାଟି ଠିକ କଲ, ଆମର ବନ୍ଧଟା ଠିକ କରିବା। କେତେ ଦିନ ଲାଗିବ? ନା ଆଜ୍ଞା, ନିହାତି ଗୋଟାଏ ଦିନ ଲାଗିବ। ହେଇପାରିବ? ହେଇପାରିବ ନାହିଁ।